ଆଜି ଦିନର ସବୁଠାରୁ ଅନୁପ୍ରାଣିତ କରୁଥିବା ଗୋଟିଏ କାହାଣୀ ଉପରେ ନଜର ପକାଇବା। ଯେଉଁ କାହାଣୀ ଆମେ ଦିନ ତମାମ ପ୍ରସାରିତ କରିଥିଲୁ, ତାହା ସାଧାରଣ ଭାବରେ ବିଫଳ ହେଉଥିବା ଏବଂ ବିଫଳ ପରେ ନିଜର ଜୀବନ ହାରୁଥିବା କିମ୍ବା ଆଗକୁ ନ ବଢ଼ୁଥିବା ଅନେକ ଲୋକଙ୍କ ପାଇଁ ପ୍ରେରଣା ଦେଇପାରେ। ଏଇ ଯେଉଁ କାହାଣୀ ବିଷୟରେ ଆମେ କହୁଛୁ, ତାହା ଜଣେ ଡାକ୍ତରଙ୍କ କାହାଣୀ। କିନ୍ତୁ ଡାକ୍ତର ହୋଇଥିଲେ ମଧ୍ୟ ସେ ଗୋଟିଏ ପରୀକ୍ଷାରେ ଫେଲ୍ ହୋଇଥିଲେ, ତା ପୁଣି ମ୍ୟାଟ୍ରିକ ପରୀକ୍ଷାରେ। ଏବଂ ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହୋଇ ସାରିବା ପରେ ପୁଣି ପାସ୍ କରି ସେ ଆଗକୁ ବଢ଼ିଛନ୍ତି ଏବଂ ଆଉ କେବେ ପଛକୁ ଫେରି ନାହାନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2021 ମସିହାରେ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ହୋଇନାହିଁ ଏବଂ ମାର୍କ ଦେବା ପରେ ଅନେକ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୋଇଛନ୍ତି, ସେହି ସମୟରେ ଡକ୍ଟର ଜ୍ୟୋତିର୍ମୟ ନାୟକ ସମସ୍ତଙ୍କୁ କହିଛନ୍ତି ଯେ ଗୋଟିଏ ପରୀକ୍ଷାରେ ବିଫଳ ହୋଇଗଲେ ଆପଣଙ୍କ ଜୀବନ ଶେଷ ହୋଇଯାଉନାହିଁ, ଜୀବନରେ ଆପଣ ବହୁତ ଆଗକୁ ଯାଇପାରିବେ। ଆମ ସହିତ ଡକ୍ଟର ଜ୍ୟୋତିର୍ମୟ ନାୟକ ଅଛନ୍ତି, ଯିଏକି SCB medical କଲେଜରେ ସର୍ଜନ ଅଛନ୍ତି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆମେ ଏଠାରେ କହିବା ପାଇଁ ଚାହିଁବୁ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ଡାକ୍ତରଙ୍କ କଥା ଦେଖୁଛନ୍ତି, ସେ ସୋସିଆଲ ମିଡିଆ ମାଧ୍ୟମରେ ଗୋଟିଏ ପ୍ରକାରର ଉତ୍ସାହ ସମସ୍ତଙ୍କ ମନକୁ ଦେଉଛନ୍ତି ଯେ ବିଫଳତାରେ ଆପଣ ରହିଯିବାର ଆବଶ୍ୟକତା ନୁହେଁ। ଆପଣ ଯଦି ବିଫଳ ହେଉଛନ୍ତି, ତେବେ ଆପଣ ଆଗକୁ ବଢ଼ିଲେ ଆପଣଙ୍କ ଜୀବନରେ ସଫଳତା ଆସିପାରିବ। ଏବଂ ତାହା ସେ କୌଣସି କାହାଣୀ କହି କହୁନାହାନ୍ତି, ନିଜ ଜୀବନରୁ ସେ ଶିକ୍ଷା ପାଇଛନ୍ତି। ମ୍ୟାଟ୍ରିକ୍ ଫେଲ୍ ହୋଇଥିଲେ, ମ୍ୟାଟ୍ରିକ୍ ଫେଲ୍ ହେବା ପରେ ପୁଣି ପାଠ ପଢ଼ି ମ୍ୟାଟ୍ରିକ୍ରେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିଲେ। ତାଙ୍କ ସାଙ୍ଗମାନେ ତାଙ୍କୁ ବହୁତ କମେଣ୍ଟ କରିଥିଲେ, ତାଙ୍କ ପଡ଼ିଶା ଏବଂ ବନ୍ଧୁବାନ୍ଧବ ମଧ୍ୟ ତାଙ୍କୁ କମେଣ୍ଟ କରିଥିଲେ। ତେବେ ସେହି କଥାରୁ ସେ ଅନୁପ୍ରାଣିତ ହୋଇ ଆଗକୁ ପଢ଼ିଥିଲେ ଏବଂ ଜଣେ ପ୍ରସିଦ୍ଧ ଏବଂ ନିଜ କ୍ଷେତ୍ରରେ ଜଣେ ଜଣାଶୁଣା ଡାକ୍ତର ହୋଇପାରିଛନ୍ତି ଡକ୍ଟର ଜ୍ୟୋତିର୍ମୟ ନାୟକ। ଡକ୍ଟର ଜ୍ୟୋତିର୍ମୟ ନାୟକଙ୍କ କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଅନେକ କାହାଣୀ କଥା ଆମ ସାମ୍ନାକୁ ଆସୁଛି। ଆପଣ ସଚିନ ତେନ୍ଦୁଲକରଙ୍କ କଥା କୁହନ୍ତୁ, ଆଇନଷ୍ଟାଇନଙ୍କର କଥା କୁହନ୍ତୁ, ବିଲ୍ ଗେଟ୍ସଙ୍କର କଥା କୁହନ୍ତୁ, କିମ୍ବା ଅନେକ ଏମିତି ଲୋକ ଅଛନ୍ତି ଯେଉଁମାନେ ଜୀବନର ପ୍ରଥମ ପାହାଚରେ ଅନେକ ବିଫଳତାକୁ ଦେଖିଛନ୍ତି, କିନ୍ତୁ ପରେ ସେମାନେ ସଫଳତାର ଶୀର୍ଷ ଭୂଇଁକୁ ଛୁଇଁଛନ୍ତି। ତେବେ କୌଣସି ବିଫଳତା, କୌଣସି ପରୀକ୍ଷା ଜୀବନର ଶେଷ ପରୀକ୍ଷା ନୁହେଁ। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଜୀବନରେ ଅନେକ ପରୀକ୍ଷା ଆସିଥାଏ। ଆମ ସହିତ ଡକ୍ଟର ଜ୍ୟୋତିର୍ମୟ ନାୟକ ରହିଛନ୍ତି, ଯିଏକି ସର୍ଜନ ଅଛନ୍ତି SCB medical କଲେଜରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣ ଗୋଟିଏ ଉତ୍ସାହ ଏବଂ ଅନୁପ୍ରାଣିତ କରୁଛନ୍ତି ଆଜି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ଆଜି ଏ ଖବର ଶୁଣି ଅନେକ ଭାବରେ ନିହାତି ଭାବରେ ଅନୁପ୍ରାଣିତ ହୋଇଥିବେ। ସାର୍, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ମେଟ୍ରିକରେ ଆପଣ ଫେଲ୍ ହେଲେ, ମେଟ୍ରିକରେ ଫେଲ୍ ହେବା ପରେ ବି ଆପଣ ମେଡିକାଲ କେମିତି ପାଇଲେ ସାର୍? ସେ କାହାଣୀଟି ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପ୍ରଥମେ ତ ମାଟ୍ରିକ ଫେଲ୍ ହେଲି, ପୁଣି ମାଟ୍ରିକ ପାସ୍ ହେବାଟା ହିଁ ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ସେତେବେଳେ ତ ମେଡ଼ିକାଲ କଥା ମୁଁ ଭାବିନଥିଲି। ଯେତେବେଳେ ମେଡ଼ିକାଲ ଫେଲ୍ ହେଲି, ତାପରେ ପୁଣି ମନକୁ ମାନେ ସ୍ଥିର କରିବା, ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିବା, ବସିବା, ସେ ଯେଉଁ 2-3 ମାସ, ସେଇଟା ହିଁ ସବୁଠୁ କଷ୍ଟ ଥିଲା। ଆଉ ସେ କଷ୍ଟ ସହିକିରି ଯେତେବେଳେ ପଢ଼ାପଢ଼ି ଷ୍ଟାର୍ଟ କଲି, ଯେତେବେଳେ ପଢ଼ାପଢ଼ି ଟିକେ ଫ୍ଲୋ ଆସିଲା ଏବଂ ମାଟ୍ରିକ ରେଜଲ୍ଟ ଆମର ଭଲ ହେଲା, ତାପରେ ମୋ ଧୀରେ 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 ଆଗୁଆ ଦେଖାଗଲା ଏବଂ +2 ପଢ଼ିଲି, +2ରେ ଭଲ ରେଜଲ୍ଟ ବି ହେଲା। ତାପରେ ମୁଁ ଡିସାଇଡ଼୍ କଲି, ନାଇଁ ଠିକ୍ ଅଛି, ମେଡ଼ିକାଲ ପଢ଼ିବା। ଏବଂ ଘରେ ମାନେ ବି ସବୁ କହିଲେ, ମୋ ମାଉସୀ, ମାମୁଁ, ସେମାନେ ବି କହିଲେ ମେଡ଼ିକାଲ ପଢ଼ିବା। ତାପରେ ଧୀରେ ଧୀରେ ମୁଁ ଇନ୍ସପାୟାର ହେଲି ଏବଂ ପ୍ରିପେୟାର କଲି ଏବଂ ମେଡ଼ିକାଲଟା ପାଇ ବି ଗଲି।
ଆଜ୍ଞା, ଡକ୍ଟର ନାୟକ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ସାଧାରଣ ଭାବରେ ଯେତେବେଳେ ପରୀକ୍ଷାରେ ଜଣେ ଫେଲ୍ ହୋଇଯାଏ, ସେହି ସମୟରେ ମନରେ ଅନେକ ପ୍ରକାରର ଦୁଃଖ ଆସେ, ଟାହି ଟପରା ଆସେ। ଆପଣଙ୍କ ଜୀବନରେ ସେ ପ୍ରକାର ପରିସ୍ଥିତି ଆସିଥିଲା କି? ଯଦି ଆସିଥିଲା, ଆପଣ କେମିତି ସାମ୍ନା କରିଥିଲେ ସେ ସମୟରେ?
ମୋର ଯେତେବେଳେ ଟାହି ଟାପରା ଆସିଥିଲା, ଆପଣ ଠିକ୍ କଥା କହିଲେ, ସେ ଟାହି ଟାପରାଟାକୁ ମୁଁ ମୋ ମନକୁ ଶୁଣିଲି, ବହୁତ ଦୁଃଖ ବି ଆସିଲା ଏବଂ ସେ ଟାହି ଟାପରାଟାକୁ ମୁଁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କଲି। ଯେଉଁମାନେ ମୋତେ ଟାହି ଟାପରା କରୁଥିଲେ, ମୁଁ ସେଇମାନଙ୍କୁ ଅନେକ ମନେ ମନେ ଶପଥ ନେଇଥିଲି, ୱେଟ୍, ଗୋଟେ ବର୍ଷ ଅପେକ୍ଷା କର, ମୁଁ ବର୍ଷେ ପରେ ତୁମ ରେଜଲ୍ଟ ଦେଖେଇଦେବି। ଆଉ ସେଇ ଟାହି ଟାପରା ସେମାନେ ମୋତେ କରିଥିଲେ, ମୁଁ ସେମାନଙ୍କୁ ଆଜି ଧନ୍ୟବାଦ ଦେବାକୁ ଚାହୁଁଛି। କାରଣ ସେମାନେ ଟାହି ଟାପରା ନ କରିଥିଲେ ହୁଏତ ମୁଁ ଆଜି ଡକ୍ଟର ହେଇପାରିନଥାନ୍ତି, ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇପାରିନଥାନ୍ତି। ଆଉ ସେ ଟାହି ଟାପରା ହୁଏତ ମୋତେ ଦୁଃଖ ଦେଇଥିଲା ସେ ସମୟରେ, କିନ୍ତୁ ସେମାନଙ୍କୁ ମୁଁ ଆଜି ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଉଛି ଯେ ତୁମର ଟାହି ଟାପରା ହିଁ ମୋତେ ଆଜି ଶୀର୍ଷକୁ ନେଇଛି।
ଆଜ୍ଞା, ଡକ୍ଟର ନାୟକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ମୁଁ ଗୋଟେ ପରୀକ୍ଷାରେ ଫେଲ୍ ହେଇଯାଇଥିଲି, ଏ ପ୍ରକାରର କଥା କହିବା ପାଇଁ ଅନେକ ଲୋକ ଲାଜ ଅନୁଭବ କରିଥାନ୍ତେ। ଆପଣ କେବେ ଲାଜ ଅନୁଭବ କରିନାହାନ୍ତି କି? ଆପଣ ଏତେ ଗର୍ବର ସହିତ କେମିତି କହିପାରୁଛନ୍ତି ଯେ ମୁଁ ପରୀକ୍ଷାରେ ଫେଲ୍ ହେଇଥିଲି?
ଫେଲ୍।
ଦେଖନ୍ତୁ, ଯେଉଁଟା ବାସ୍ତବ ସତ୍ୟ ଗୋଟେ ଥାଏ, ଆଉ ସତ୍ୟକୁ ଲୁଚେଇକି ରଖିଲେ କିଛି ଲାଭ ବି ନାହିଁ। ମାଟ୍ରିକ ଫେଲ୍ ହେଇଥିଲି, ଦୁଃଖ ବି ଥିଲା। ପ୍ରଥମେ ପ୍ରଥମେ କହିବାକୁ ଖରାପ ଲାଗୁଥିଲା କି ମୁଁ ଆଉ ଥରେ ପରୀକ୍ଷା ଦେଇକି ମାଟ୍ରିକ ଫେଲ୍ ହେଇ ପାସ୍ କରିଛି। କିନ୍ତୁ ଧୀରେ ଧୀରେ ମୋ ଜୀବନରେ ଏମିତି ମୋଡ଼ ଆସିଲା। ଏବେ ତ ମୋତେ ମାଟ୍ରିକ ଫେଲ୍ ହେଇଥିଲି ବୋଲି କହିବାକୁ ଭଲ ଲାଗୁଛି, ଗର୍ବ ଲାଗୁଛି। ଏହାଦ୍ୱାରା ଯଦି ଆଉ ଅଲଗା ପିଲାମାନେ କିଛି ଇନ୍ସପାୟାର ହେବେ, ନାହିଁ ଯିଏ ମାଟ୍ରିକ ଫେଲ୍ ହେଇଛି ସିଏ ଦୁଃଖ ବି କରିବ ନାହିଁ, ମୁଁ ବି କିଛି ହେଇପାରିବି। ତେଣୁ ସେ ସମୟରେ ଦୁଃଖ ଲାଗିବ, କିନ୍ତୁ ସତ୍ୟଟା ସବୁବେଳେ ସତ୍ୟ, ଆଉ ସତ୍ୟକୁ ଡରିବାଟା ସମ୍ପୂର୍ଣ୍ଣ ଅନୁଚିତ। କାରଣ ସତ୍ୟଟା ହିଁ ସତ୍ୟ, ତାକୁ ଆକ୍ସେପ୍ଟ କରିବା ଜୀବନରେ ହିଁ ଉଚିତ।
ଆଜ୍ଞା, ଡକ୍ଟର ନାୟକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କାରଣ ଅନେକ ଲୋକ ମ୍ୟାଟ୍ରିକରେ ଫେଲ୍ ହେଇ ଆତ୍ମହତ୍ୟା କରୁଛନ୍ତି, ଆମେ ଖବର ପ୍ରସାରଣ ମଧ୍ୟ କରୁଛୁ ଏବଂ ଅନେକ ପରିବାର ଲୋକ, ଅନେକ ସାହି ପଡ଼ିଶା ମଧ୍ୟ ବହୁତ ଦୁଃଖରେ ମ୍ରିୟମାଣ ହେଇଯାଉଛନ୍ତି। ଏ ବର୍ଷର ବି ମ୍ୟାଟ୍ରିକ ପରୀକ୍ଷାର ଆପଣ ଗଣମାଧ୍ୟମରେ ଦେଖିଥିବେ କେମିତି ଛାତ୍ରଛାତ୍ରୀ କାନ୍ଦି ପକାଉଛନ୍ତି, ଅଭିଭାବକ କାନ୍ଦି ପକାଉଛନ୍ତି। କ'ଣ କହିବା ପାଇଁ ଚାହିଁବେ ଆପଣ ସେଇ ପରିବାରର ଛାତ୍ରଛାତ୍ରୀ ଏବଂ ପରିବାରର ସଦସ୍ୟମାନଙ୍କୁ?
ଖାଲି ମାଟ୍ରିକ ଫେଲ୍ ନୁହଁ ଆଜ୍ଞା, ମୋବାଇଲଟା ଯେତେବେଳେ ସେ ଗପୁଛନ୍ତି, ବାପା ମା ମୋବାଇଲଟା ଛଡ଼େଇକି ନେଇ ପଳାଉଛନ୍ତି, ପିଲାମାନେ ଆତ୍ମହତ୍ୟା କରିବାର ବି ପେପର ବାହାରିଥିଲା ମାସେ ତଳେ। ମୁଁ ଏଇଠି ସେ ପ୍ୟାରେଣ୍ଟସ୍ ମାନଙ୍କୁ ଟିକେ ଅନୁରୋଧ କରିବି, ସେମାନେ ପିଲାମାନଙ୍କୁ କାଉନସିଲିଂ କରନ୍ତୁ। ପିଲାମାନଙ୍କ ଭିତରେ କମ୍ପିଟିସନର ଯେଉଁ ଭାବ ପ୍ରବଣତା ମୁଣ୍ଡରେ ପୁରାନ୍ତୁନି। ତୋତେ 90% ଆଣିବାର ଅଛି, ତୋତେ କ୍ଲାସ୍ ଟପର ହେବାର ଅଛି, ତୋତେ ଏଇଟା କରିବାର ଅଛି, ତୋତେ ସେଇଟା କରିବାର ଅଛି। ମୁଁ ସବୁ ଦେଖୁଛି। ତେଣୁ ଏଠି ମୁଁ ଦେଖୁଛି ପ୍ୟାରେଣ୍ଟସ୍ ମାନେ ହିଁ ପିଲାମାନଙ୍କୁ ବହୁତ ମନକୁ ଦୁର୍ବଳ କରୁଛନ୍ତି ଏବଂ ସେମାନଙ୍କ ମନ ଭିତରେ ଏତେ କମ୍ପିଟିସନର ଭାବ ପୁରେଇ ଦେଉଛନ୍ତି ଏବଂ ସେ ପିଲାମାନେ ଭାବୁଛନ୍ତି ମୁଁ ଏଇଟା ନ ପାଇବି ତେବେ ମୋ ଜୀବନଟା ନଷ୍ଟ ହେଇଗଲା।
ଆଜ୍ଞା, ଡକ୍ଟର ନାୟକ, ଆଉ ଗୋଟେ କଥା ଆମ ମନରେ ସାଧାରଣ ଭାବରେ ଆସୁଛି ଯେ ଗୋଟେ ଭଲ ପାଠ ପଢିବା ଦରକାର ମେଡିକାଲ ପାଇବା ପାଇଁ। ଆପଣ ମେଟ୍ରିକରେ ଫେଲ୍ ହେଲେ, କେମିତି ଏତେ ପରିଶ୍ରମ କଲେ ଯେ ଆପଣ ମେଡିକାଲ ପାଇଗଲେ? କାରଣ ସାଧାରଣ ଭାବରେ ଏହି ସମୟରେ ଏ ପ୍ରକାର କଥା ସାମ୍ନାକୁ ଆସୁନାହିଁ, ଏ ପ୍ରକାର କଥା ଆମକୁ ଆଶ୍ଚର୍ଯ୍ୟ କରୁଛି। ସେଇ ଯୋଉ ସିକ୍ରେଟ ଆପଣଙ୍କର ରହିଛି, ସେ ସିକ୍ରେଟ ଆମେ ଜାଣିବା ପାଇଁ ଚାହିଁବୁ।
ଆକ୍ଚୁଆଲି ମୁଣ୍ଡ ସମସ୍ତଙ୍କର ସମାନ, ମୁଣ୍ଡ ଭିତରେ ଯେଉଁ ବ୍ରେନ୍ ପାୱାର ସମସ୍ତଙ୍କର ସମାନ। ଆପଣ ତାକୁ କେମିତି ୟୁଟିଲାଇଜ୍ କରୁଛନ୍ତି, that's matters only. ଯିଏ ଫେଲ୍ ହେଇଯାଇଛି ତା ଅର୍ଥ ତା ମୁଣ୍ଡ ଭିତରେ କିଛି ନାହିଁ, ସେ ପରିଶ୍ରମ କରିନି କିମ୍ବା ତାର ବୁଦ୍ଧିଟା ଅଲଗା ବାଡ଼େ ସେ ୟୁଜ୍ କରିଛି। ସଚିନ ତେନ୍ଦୁଲକର ବି ମାଟ୍ରିକ ଏତେ ଭଲ କରିନଥିଲେ, କିନ୍ତୁ ଦେଖନ୍ତୁ ତାଙ୍କ ଟ୍ୟାଲେଣ୍ଟ କୁଆଡ଼େ ଗଲା। ତେଣୁ ଜରୁରୀ ନାହିଁ ଯେ ଖାଲି ଆପଣ ପାଠରେ ଭଲ କଲେ ହିଁ ଜୀବନଟା ସାର୍ଥକ ହେବ। ପାଠ ବାଦ ବହୁତ ଗୁଡ଼ିଏ ସାଠ ଜିନିଷ ଅଛି, ଖେଳ ହେଇପାରିଲା, ଆପଣ ମିଡ଼ିଆ ଜର୍ନାଲ ହେଇପାରିଲା, ଅଲଗା ଜିନିଷ ହେଇପାରିଲା। ତେଣୁ ସବୁଥିରେ ବି ଆପଣ ନିଜ ଟ୍ୟାଲେଣ୍ଟ ଦେଖାଇ ପାରିବେ। ସେ ଟ୍ୟାଲେଣ୍ଟ ହେଉଛି ଆପଣଙ୍କର ଝୁଙ୍କ, ଆପଣଙ୍କ ଚ୍ୟାଲେଞ୍ଜ, ଆପଣଙ୍କୁ କେଉଁଟା ଭଲ ଲାଗୁଛି ସେଇଟାକୁ ଆପଣ ଆକ୍ସେପ୍ଟ କରନ୍ତୁ ଏବଂ ଜୀବନରେ ସେଇଟା ହିଁ ବନିବାକୁ ଚେଷ୍ଟା କରନ୍ତୁ। ମୁଁ ଫେଲ୍ ହେଇଗଲି ସତ କଥା, କିନ୍ତୁ ଏହା ଅର୍ଥ ନୁହଁ ଯେ ମୁଁ ଗୋଟେ ଗଧ ଥିଲି, ମୁଁ ପାଠ ପଢ଼ୁନଥିଲି ଫେଲ୍ ହେଲି, ପାଠ ପଢ଼ିଲି ପାସ୍ କଲି। କିନ୍ତୁ ହାର୍ଡ ପରିଶ୍ରମ ମାନେ ସମ୍ପୂର୍ଣ୍ଣ ଭାବରେ hard work only matters, there is no shortcut way.
ଆପଣ ଯେଉଁ ପ୍ରକାର କଥା କହୁଛନ୍ତି ଯେ ଯେଉଁମାନେ ଫେଲ୍ ହେଉଛନ୍ତି ତାର ମାନେ ନୁହେଁ ଯେ ସେ ଗୋଟିଏ ଗଧ ପିଲା। ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଓଡ଼ିଶାରେ ଥିବା ତମାମ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ବିଫଳ ହେଇଯାଉଛନ୍ତି, ଭାବୁଛନ୍ତି ଯେ ଆମେ ବହୁତ କମ୍ ମାର୍କ ରଖିଲୁ କିମ୍ବା ଆମେ ପରୀକ୍ଷାରେ ଫେଲ୍ ହେଇଗଲୁ, ଜୀବନରେ ଆଉ କିଛି ନାହିଁ, ଶେଷରେ କ'ଣ କହିବା ପାଇଁ ଚାହିଁବେ ଆପଣ?
ମୁଁ ପରା ସେଇ ଗୋଟା କଥା କହୁଛି, ଆପଣଙ୍କର ଜୀବନରେ ମାଟ୍ରିକ ଖରାପ ହେଇଗଲା କିମ୍ବା ମାର୍କ କମ୍ ରହିଲା, ଜୀବନରେ ସେଇଟା ଶେଷ ନୁହଁ। ଆପଣଙ୍କର ଶେଷ ଗୋଟେ ଅଲଗା ଜିନିଷ ଅଛି, ଆପଣ ଲକ୍ଷ୍ୟ ଅଲଗା ରଖନ୍ତୁ। ମାଟ୍ରିକ ପରୀକ୍ଷା ଗୋଟେ ମାତ୍ର ନିମିକ ମାତ୍ର। ମାଟ୍ରିକ ପରୀକ୍ଷା ଦେବେ, ତାପରେ +2 ଆସିବ, +2 ପରୀକ୍ଷା ଦେବେ, ତାପରେ ବିଭିନ୍ନ କମ୍ପିଟିସନ୍ ଆସିବ, ତାକୁ ଆପଣ ଫେସ୍ କରିବେ। ଜୀବନରେ ବହୁତ ଆଗକୁ ଅଛି। ତେଣୁ ଆପଣ କ'ଣ ହେବାକୁ ଚାହୁଁଛନ୍ତି ତାକୁ ଚିନ୍ତା କରିକି ଧୀରେ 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 ଗୋଟେ ପଥ ଅତିକ୍ରମ କରିବାକୁ ଯାଆନ୍ତୁ। ଯଦି ଗୋଟେ ପଥରେ ଗୋଟେ ଏକ୍ଜାମରେ କୌଣସି ଖରାପ ହେଉଛି, ତାକୁ ଭାବିକିରି ମନ ଭାଙ୍ଗି ପଡ଼ନ୍ତୁ ନାହିଁ। ଆଜି ଆପଣ ମାଟ୍ରିକ ଫେଲ୍ ହେବେ, କାଲି ଦେଖି ଆପଣ +2ରେ ବେଷ୍ଟ 10 ପାଇବେ, ସେଇଟା ଆପଣ ବେଶୀ ଖୁସି ଦେବ ଏ ମାଟ୍ରିକ ଫେଲ୍ ଅପେକ୍ଷା। ତେଣୁ ଆଜି ମୁଁ ଡାକ୍ତର ହେଇଛି, ଆପଣମାନେ ମୋତେ ଡାକିଛନ୍ତି କ'ଣ ପାଇଁ? ମୁଁ ମାଟ୍ରିକ ଫେଲ୍ ହେଇଥିବି, ଆଜି ଆପଣ ଡାକିଛନ୍ତି ମୋତେ। କାରଣ ଆମ ବ୍ୟାଚ୍ରେ କେହି ମାଟ୍ରିକ ଫେଲ୍ ହେଇନାହାନ୍ତି, ସମସ୍ତେ 100 ଭିତରେ କି 500 ଭିତରେ ରଖିକିରି ଆଜି ମେଡ଼ିକାଲ ପଢ଼ୁଛନ୍ତି, ଡାକ୍ତର ହେଇଛନ୍ତି।
ଆଜ୍ଞା, ନିହାତି ଭାବରେ ସାର୍, ଆମକୁ ଖୁସି ମଧ୍ୟ ଲାଗିଲା ଆପଣ ଯେତେବେଳେ ଗୋଟିଏ ଲାଇନ୍ କହୁଛନ୍ତି ଯେ ଆପଣ ମ୍ୟାଟ୍ରିକ ଫେଲ୍ ହୋଇଥିଲେ ବୋଲି ଆଜି ଗଣମାଧ୍ୟମ ଆଗରେ ବସି ପାରୁଛନ୍ତି।
ଜମା ଭାବନ୍ତୁ
ଆପଣ ନିହାତି ଭାବରେ ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଉତ୍ସାହ। ବହୁତ ବହୁତ ଧନ୍ୟବାଦ।